କଣ୍ଟାବାଞ୍ଜିବାସୀ ଆପଣଙ୍କୁ ଜିତେଇଛନ୍, କାଣା କରବେ ତାଙ୍କର ଲାଗି? ଆଗରୁ ଲକ୍ଷ୍ମଣ ବାଗ ଲୋକଙ୍କର ପାଖକେ ଯାଇକିରି କହୁଥିଲେ, ଗଣମାଧ୍ୟମରେ ବି କହୁଥିଲେ, ମୋତେ କୋଶଲ ରାଜ୍ୟ ଦରକାର, କଣ୍ଟାବାଞ୍ଜି ଜିଲ୍ଲା ଦରକାର। ହେଇବା ଇହାଦେ ବଡ଼ ଚର୍ଚ୍ଚା ରହିଥିଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଗୋଟେ ଗାଁର ଗୋଟେ ଝିଅର ମମିତା ମେହେରର ଚର୍ଚ୍ଚା, ଯେନ୍ଟାକି ତାର କେ ନ୍ୟାୟ ନି ମିଲିପାରି ବୋଲିକିରି କୁହାଯାଉଛେ। ସେ ତାର ଉପରେ କାଣା ଆପଣ ବିଚାର କରବେ? ଚର୍ଚ୍ଚାରେ ରହିଥିସି ମିଡ଼ିଆ କେ ନେଇକରି, ରାଜନୀତି ସମିଆ ଥିଲା ଏଇଟା। ଲୋକ କହେସନ୍ କି ମିଡ଼ିଆ ବିକ୍ରି ହେଇଯାଇଛେ ବୋଲିକିରି। ଆପଣ ବି ଗୋଟେ ନେତାଟେ, ଆପଣଙ୍କର ବି ଆମେ ଖବର ଦେଖେଇଥିଲୁ। କାଣା ହେଲା ମୋର ସମିଆ ଉପରେ ଆପଣଙ୍କର ମତାମତ କାଣା ସେଇ ଉପରେ? ଓଡ଼ିଶା ରାଜନୀତିରେ ଇତିହାସ ସୃଷ୍ଟି ହେଲା। ଚର୍ଚ୍ଚାରେ ରହିଥିଲା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ, କାହିଁକି ସେଇ ଜାଗାରେ ନିଜେ ଚାରି ଚାରି ଥର ପାଞ୍ଚ ପାଞ୍ଚ ଥର ହେଇଥିବାର ମୁଖ୍ୟମନ୍ତ୍ରୀ ଆଜ୍ଞା ନିଜେ ବିଧାନସଭା ଇଲେକ୍ସନରେ ଲଢ଼ିଥିଲେ ଆଉ ସେଇ ଜାଗାରେ ହାରିଥିଲେ। ବିଜେପି ବିଧାୟକ ପ୍ରାର୍ଥୀ ଯିଏ ଲକ୍ଷ୍ମଣ ବାଗ ଅଛନ୍, ତାଙ୍କୁ ପାଖାପାଖି 16,000ରୁ ଉର୍ଦ୍ଧ୍ୱରେ ଭୋଟରେ ହରାଇଥିଲେ। ସେ ସେର୍ ଇହାଦେ ଆମର ସାଙ୍ଗେ ଅଛନ୍, ତାଙ୍କର ସାଙ୍ଗେ ଅଧିକା କଥା ହେମା। ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ମୋର ସମିଆ ତରଫରୁ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମୋଦି କହିଥିଲେ ଶେର ଖଡ଼ା ହୁଆ ହେ, ଶେର ପୁରା ଦାହାଡ଼ି ଦେଇଛେ ସବୁକେ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ତ ଗୁଟେ ସେର ନେଇ, କଣ୍ଟାବାଞ୍ଜି ବିଧାନସଭାର ସମସ୍ତ ଜନସାଧାରଣ ସେର, ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ସେର। ସେର ମାନେ ତ ଜାଣିଛନ୍, ଦେଶର ପ୍ରଧାନମନ୍ତ୍ରୀ ଯାହାକୁ ଯେନ୍ କଣ୍ଟାବାଞ୍ଜି ବିଧାନସଭାର ଲୋକଙ୍କୁ ସେର ବୋଲିକରି କହିପାରିଲେ, ନିଶ୍ଚିତ ଭାବରେ ଦେଶର ପ୍ରଧାନମନ୍ତ୍ରୀ ବି ଜାଣିଥିଲେ ଯେ ଆମର କଣ୍ଟାବାଞ୍ଜିର ଭୋଟର୍ସ ଆଉ କାର୍ଯ୍ୟକର୍ତ୍ତା ସେର ଥିଲେ, ସେଥିର୍ଲାଗି ସେଇ ଖବର ସେଇ ସୂଚନା ଦେଇଥିଲେ।
ମୁଖ୍ୟମନ୍ତ୍ରୀ ଯିଏ କି ଯେନ୍ ବିଧାନସଭା ମଣ୍ଡଳୀରେ ଉଠି ଯାଏସନ୍, ବାକି ଦଳର ଯେନ୍ ନେତାମାନେ ଥିସନ୍ ସେଇମାନେ ଥର ହରାଇ ଯାଉଥିସନ୍, ଚିନ୍ତାରେ ପଡ଼ି ଯାଏସନ୍ କି ମୁଖ୍ୟମନ୍ତ୍ରୀ ଜାଗାରେ ଉଠିଛନ୍, ତାଙ୍କୁ କେନ୍ତା କରି ହରାମୁ, ଫେର୍ ବି ହାରି ଯାଏସନ୍। ବାକି ଆପଣ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଜିତି ଯାଇଛନ୍।
ଯେନ୍ ଗାଁରେ ଯେନ୍ କଣ୍ଟିଜେନ୍ସିରେ ଗୋଟେ ମୁଖ୍ୟମନ୍ତ୍ରୀ ଉଠସନ୍, ସେ କଣ୍ଟିଜେନ୍ସିର ବିଭିନ୍ନ ଲୋକ ନର୍ଭସ୍ ହେଇଯାଏସନ୍। କାଁ କରି ଗୋଟେ ମୁଖ୍ୟମନ୍ତ୍ରୀକୁ ପରିଚୟର ଆବଶ୍ୟକତା ନେଇଥାଏ ଆଉ ପ୍ରଚାରର ଆବଶ୍ୟକତା ନେଇଥାଏ। ଯିଏ ଥରେ ମୁଖ୍ୟମନ୍ତ୍ରୀକୁ ସାହସ କରସନ୍ ଆଉ ତାଙ୍କର ସଙ୍ଗେ ଭୋଟ ଲଢ଼ସନ୍, ତେବେ ଯାଇକରି ସାହସର ଲଢ଼େଇ ହେସି। ଆଉ ସେ ଲଢ଼େଇଟା ସାହସ କରିକରି ଲଢ଼ିକରି ଦେଖେଇ ଦେଇଥିଲେ କଣ୍ଟାବାଞ୍ଜି ବିଧାନସଭାବାସୀ।
ଆପଣ କେତେ ଖୁସି ଅଛନ୍ ମୁଖ୍ୟମନ୍ତ୍ରୀ ଆଗକୁ ହରାଇଛନ୍?
ଖୁସି ତ କିଏ କହେବା, ମୋର କଣ୍ଟାବାଞ୍ଜି ବିଧାନସଭାବାସୀ ଯେତେ ଖୁସି ଅଛନ୍ ସେଟା ତ ମୋର ଖୁସି। ଆଉ
କାଣା କହିବେ, କଣ୍ଟାବାଞ୍ଜିବାସୀ ଆପଣଙ୍କୁ ଜିତେଇଛନ୍, କାଣା କରବେ ତାଙ୍କର ଲାଗି?
କଣ୍ଟାବାଞ୍ଜିବାସୀର ଲାଗି ଆଜି ଯେନ୍ ଖୁସି ହଉଛନ୍ କଣ୍ଟାବାଞ୍ଜିବାସୀର ତ ଇଏ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ତାଙ୍କର ଯାହା ଆଦେଶ ଥିବା, ସେମାନଙ୍କର ଯେନ୍ ପ୍ରକାର ସପନା ଦେଖିଛନ୍, ଯେନ୍ ଭଳିଆ ସେମାନଙ୍କର ଭାବନା ଅଛେ, ନିଶ୍ଚିତ ଭାବରେ ତାଙ୍କର ଇଚ୍ଛା ହିଁ ଆମର ଇଚ୍ଛା। ସେମାନେ ଯାହା ଯେଉଁ ଭଳିଆ ଆମକୁ ପରିଚାଳନା କରବେ, ଆମେ ନିଶ୍ଚିତ ଭାବରେ ତାଙ୍କର କଥାକୁ ଆଜ୍ଞାକୁ ପାଳନ କରମୁ, ତାଙ୍କର କର୍ତ୍ତବ୍ୟର ପାଳନ କରିକରି ତାଙ୍କର ବାକ୍ୟକୁ ରଖମୁ। ଏଇଟା ତାଙ୍କର ପାଖରେ ଆମର ସୂଚନା।
ନିର୍ବାଚନ ଆଗରୁ ଲକ୍ଷ୍ମଣ ବାଗ ଲୋକଙ୍କର ପାଖକେ ଯାଇକିରି କହୁଥିଲେ, ଗଣମାଧ୍ୟମରେ ବି କହୁଥିଲେ, ମୋତେ କୋଶଲ ରାଜ୍ୟ ଦରକାର, କଣ୍ଟାବାଞ୍ଜି ଜିଲ୍ଲା ଦରକାର। ହେଇବା ଇହାଦେ?
ଆଜ୍ଞା, ଆମର ସେ ସବୁ ବିଷୟରେ ନିଶ୍ଚିତ ଭାବରେ ଆମେ ଆମର ସରକାର ବସିଯାଉ, ଆମେ ଚିନ୍ତା କରମୁ। କିନ୍ତୁ ଆଗେ ଯେତେବେଳେ ଆମେ କୋଶଲ ରାଜ୍ୟ କଥା କହିବାର୍କେ ପଡ଼ୁଥିଲା, ସେ ସମୟରେ ଗୋଟେ ଅଲଗା ସରକାର ଥିଲା। ସେ ପଶ୍ଚିମ ଓଡ଼ିଶାକୁ ଏବଂ କଣ୍ଟାବାଞ୍ଜି ବିଧାନସଭାକୁ ସର୍ବନିମ୍ନ ମାତ୍ରାରେ ଅଣଦେଖା କରାଯାଉଥିଲା। ଅଞ୍ଚଳର ଟୋଟାଲି ବିକାଶ ଜିରୋ ଥିଲା। ପଶ୍ଚିମ ଓଡ଼ିଶାବାସୀ ଚିତ୍କାର କରୁଥିଲେ, ଆମର ଅଧିକାର ଯଦି ନେଇ ଦିଆଯିବା, ଆମର ମୌଳିକ ଅଧିକାର ଯଦି ଆମେ ନେଇ ପାଇମୁ, ତ ଆମର ରାଜ୍ୟ ଅଲଗା କରିଦିଆଯାଉ, କୋଶଲ ରାଜ୍ୟ ଦିଆଯାଉ, ସେଇ ଚିତ୍କାର ଥିଲା। ଏବେ ତ ପରିବର୍ତ୍ତନର ସରକାର ହେଉଛି, ଇଏ ସରକାର ଉପରେ ନିଶ୍ଚିତ ଭାବରେ ଦୁଇ ଗୁଣା ବିକାଶ ହେବ, ଏଇଟା ଆମେ ଆଶା ରଖୁଛୁଁ। ତ ଆମର ଭାରତୀୟ ଜନତା ପାର୍ଟିର ସରକାର ଯଦି ସମସ୍ତଙ୍କୁ ଠିକ୍ ମାନେ ସମତୁଳ ହିସାବରେ ଯଦି ପରିଚାଳନା କରାଯାଉଛେ, ତ ଜଣାପଡ଼ୁଛେ କି ଆବଶ୍ୟକତା ହିଁ ନାଇଁନ ଓଡ଼ିଶାକୁ ଦୁଇ ଭାଗ କରବାର୍ ଲାଗି।
ଆଉ ଗୋଟେ କଥା ବହୁତ ବଡ଼ ଚର୍ଚ୍ଚା ରହିଥିଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଗୋଟେ ଗାଁର ଗୋଟେ ଝିଅର ମମିତା ମେହେରର ଚର୍ଚ୍ଚା, ଯେନ୍ଟାକି ତାର କେ ନ୍ୟାୟ ନି ମିଲିପାରି ବୋଲିକିରି କୁହାଯାଉଛେ, ସେ ତାର ଉପରେ କାଣା ଆପଣ ବିଚାର କରବେ?
କେବଳ ଗୋଟେ ଓଡ଼ିଶାର ଚର୍ଚ୍ଚିତ ମମିତା ମେହେର ଭଉଣୀ ବୋଲି ନେଇ, ଅନେକ ଭଉଣୀମାନଙ୍କର ପ୍ରତି ଏ ପ୍ରକାର ଅତ୍ୟାଚାର ହେଇଛି। ରବିନା, ବେବିନା, ବିଭିନ୍ନ ଝିଅମାନଙ୍କର ପ୍ରତି, ଭଉଣୀମାନଙ୍କର ପ୍ରତି ଏ ପ୍ରକାର ଅତ୍ୟାଚାର କରାଯାଇଛି। ଆଜି ଯେନ୍ମାନଙ୍କର ଆତ୍ମାକୁ ଶାନ୍ତି ନେଇ ମିଲବାର, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ସେମାନଙ୍କର ଆତ୍ମାକୁ କେନ୍ତା ଶାନ୍ତି ମିଲବା, ସେମାନଙ୍କର ପରିବାରକୁ କେନ୍ତା ନ୍ୟାୟ ମିଲବା। ମୁଇଁ ମଧ୍ୟ ନିଶ୍ଚିତ ଭାବରେ ଏଇ କଥାକୁ ମୋର ସରକାର ଆସିଲେ ଇଏ କଥାର ଉଠାବି, ମୁଇଁ ଅପିଲ କରବି କି ଏହି ସବୁ କଥା ମାନଙ୍କର ଲାଗି CBI ତଦନ୍ତ କରାଯାଉ। ଆଉ ଯେନ୍ ମନ୍ତ୍ରୀ ନେତାମାନଙ୍କର ନାଁ ଆଉଛେ ସେମାନକୁ ପୁରା ପୁଙ୍ଖାନୁପୁଙ୍ଖା ତଦନ୍ତ କରାଯାଉ, ଏଇଟା ବି ରହିବା। ମୋର୍ ସମିଆ ଗୋଟେ ଦୁଃଖର ସମୟା, ଯେନ୍ ମୋର୍ ସମିଆ ଟିଭି ପ୍ରତ୍ୟେକ ପରିବାରର ଘର ଘରକୁ ଯାଉଛନ୍, ଲୋକଙ୍କର ଦୁଃଖକେ ଦେଖଉଛନ୍, ଲୋକ ଅନ୍ୟାୟର ଶିକାର ହଉଥିଲେ ସେଟାକେ ଦେଖଉଛନ୍, ଲୋକମାନଙ୍କର ପ୍ରତି ଅବିଚାର ଥିଲେ ସେଟାକେ ଦେଖଉଛନ୍, କେନ୍ ଜାଗାରେ କାଣା ଲୁଚି ରହିଛେ ସେ ତ ଦେଖଉଛନ୍। ସେ ତ ଆମର ମୋର ହିସାବରେ ଭାବିଲେ ତ ଆମର ଲାଗି ଜଣେ ମାନେ ବୁଦ୍ଧିଜୀବୀ ହେଇକରି ଯେନ୍ ଇଏ ସବୁ ଖବରକାଗଜ ଆଗକେ ବଢ଼ାବାର ଯେନ୍ ଶକ୍ତି ରଖିଛନ୍, ଭଗବାନ ପାଖରେ କାମନା କର୍ମି। ଏଇଟା ଗୋଟେ ମନ୍ଦିର ହେ, ଗିରିଗୋବର୍ଦ୍ଧନ ମନ୍ଦିର, ସେହି ଭଳିଆ ଉଚ୍ଚ ମାନସିକତାର ପ୍ରତିନିଧି ମୋର୍ ସମିଆର ପ୍ରତିନିଧି ଏବଂ ମୋର୍ ସମିଆ ଖବର ସାରା ଭାରତବର୍ଷରେ ଚହଲ ସୃଷ୍ଟି କରୁ।
ଆଉ ଗୋଟେ କଥା ଚର୍ଚ୍ଚାରେ ରହିଥିସି ମିଡ଼ିଆକେ ନେଇକରି, ରାଜନୀତି ସମିଆ ଥିଲା ଏଇଟା, ଲୋକ କହେସନ୍ କି ମିଡ଼ିଆ ବିକ୍ରି ହେଇଯାଇଛେ ବୋଲିକିରି। ଆପଣ ବି ଗୋଟେ ନେତାଟେ, ଆପଣଙ୍କର ବି ଆମେ ଖବରକାଗଜ ଦେଖେଇଥିଲୁ। କାଣା ହେଲା ମୋର୍ ସମିଆ ଉପରେ ଆପଣଙ୍କର ମତାମତ କାଣା ସେଇ ଉପରେ?
ମୋର୍ ସମିଆ ଏଇଟା ନ୍ୟାୟର ସମିଆ। ମୋର୍ ସମିଆ ଯେନ୍ ଭଳିଆ ସତ୍ କଥାକେ ଆନିକରି ଦେଖଉଛନ୍, ଧର୍ମର ଜୟ। ଆମେ ତ କହୁଛୁ ଆଜ୍ଞା, କଣ୍ଟାବାଞ୍ଜିରେ ଓଡ଼ିଶାର ବିଧାନସଭା, ଓଡ଼ିଶାର 5 ଥରର ମୁଖ୍ୟମନ୍ତ୍ରୀ ଯେତେବେଳେ ଖାଡ଼ା ହେଇଥିଲେ, କେହି ତ ନେଇଥିଲେ। ମୋର୍ ସମିଆ ତ ପୁରା ସାହସ କରି କରି ଦେଖଉଥିଲେ ସତ୍ କଥାକେ, ନ୍ୟାୟର ସମୟ। ହେଥିର୍ ଲାଗି ମୋର୍ ସମୟ ନାଇଁ, ସେଇଟା ନ୍ୟାୟର ସମୟ ବୋଲିକରି କହିବାର କଥା। ବହୁତ ବହୁତ ଧନ୍ୟବାଦ ଯେନ୍ ମୋର୍ ସମୟର ପ୍ରତିନିଧି ଗୋଟେ ଯେନ୍ ଅଛନ୍, ଲୋକ ଲୋଚନରେ ଅଛନ୍ ଆଉ ଲୋକଙ୍କର ସମସ୍ୟାକେ ପଦାରେ ଆନିକରି ପକଉଛନ୍ ଆଉ ସତ୍ କଥାକେ ବାହାର କରୁଛନ୍। ଭଗବାନ ପାଖରେ ମୋର କାମନା ସେ ଆଉ ସଫଳତାର ଶିଖ ଆଗକେ ଯାଉନ୍, ଏତ୍କି ମୋର କାମନା। ଦିନେ ନ୍ୟାସନାଲର ସମୟ ବି ହଉନ୍। ଧନ୍ୟବାଦ।